ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଠେକୁଆ ଗୋଟେ ଆସିଛି ଆମ ଘରକୁ। ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲେଟ ହେଇଯାଇଛନ୍ତି ମାନେ ଆମର ଘରେ।
ଏଇ ସମସ୍ତଙ୍କ ଘରେ।
ଦେଖ ରେ ଏ।
ସେନେ ବିଜି ଅଛି ଖାଇବାରେ, ନ ଡିଷ୍ଟର୍ବ।
ସେଇଟା।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ବହୁତ ଦିନ ପରେ ଦେଖିପାରୁଥିବେ ବର୍ଷା ହଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜି ଭିଡ଼ିଓଟା ମୋର ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି। ତ ଆଜି ଦିନ ସାରା ଯାହା ବି କିଛି କରିବି, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ଆସିକି ଦ୍ୱିପହର ହେଲାଣି, ମାନେ ଗୋଟେ ପାଖାପାଖି ହେବ। ଦୋକାନ ବନ୍ଦ କରିକି ପଳେଇ ଆସିଛି। ଆଉ ଭାବିଲି ରଜରେ ତ କିଛି ସେମିତି କିଛି ସ୍ପେଶାଲ କିଛି ପିଠା ହେଇନି, ତ ଆଜି ଟିକେ କାକରା ଖାଇବା ପାଇଁ ଇଚ୍ଛା ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା, ଦେଖନ୍ତୁ, ସୁଜି କାକରା। ତ ସୁଜି କାକରା ମୁଁ ଘରେ କରାହେଇଛି ବହୁତ ଥର, କିନ୍ତୁ ମୁଁ କେବେ ବି ତିଆରି କରିନି। ତ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତିଆରି କରୁଛି। ମାଠୁ ଭଉଣୀଠୁ ଦେଖିଛି ସେମାନେ କେମିତି କ'ଣ କରନ୍ତି, ତାପରେ ୟୁଟ୍ୟୁବରେ ବି ଟିକେ ସର୍ଚ୍ଚ କରିକି ଦେଖିଛି ଯେ କେମିତି କ'ଣ ହେଉଛି। ତ ଚାଲନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ସୁଜି କାକରା ତିଆରି କରିବା। ତ ସେଥିପାଇଁ ଦେଖନ୍ତୁ ସୁଜି ନେଇଛି, ପୁରା ମେହି ଦାନା ବାଲା ସୁଜି ନେଇ ନେଇଛି। ଦେନ୍ ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଫ୍ରେଣ୍ଡସ୍, ଇଏ ହେଲା ଆମର ସୁଜି, ଇଏ ହେଉଛି ନଡ଼ିଆ କୋରା, ଏଠି ଅଛି ଚିନି, ଏଠି ଅଛି ପାନ ମସୁରୀ ନା ମଥୁରୀ ଯାହା ବି ହଉ, ଆଉ ଏଠି ଅଛି ଲୁଣ। ଏତିକି ସବୁ ଇନଗ୍ରିଡ଼ିଏଣ୍ଟସରେ ଆମର ହେବ ସୁଜି କାକେରା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ କରେଇ ବସେଇ ଦେଇଛି, କରେଇରେ ପାଣି ବି ଗରମ ହେବା ପାଇଁ ଦେଇଦେଇଛି। ଆପଣ ଗୋଟେ ଧ୍ୟାନରେ ରଖିବେ ଯେ ସୁଜି ଆପଣ ଯେତିକି ନେବେ ତାର 2 ଗୁଣା ପାଣି ନେବେ। ତ ପାଣି ଆମର ଉଷୁମ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ସେଥିରେ ଆମେ ପକେଇବା କ'ଣ? ଲୁଣ, ଚିନି ଆଉ ପାନମଧୁରୀ, ଏପଟେ ରହିଲା ନଡ଼ିଆ କୋରା। ତ ଚାଲନ୍ତୁ ଗୋଟି ଗୋଟି କରିକି ପକେଇଦେବା ଏବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସବୁ ଜିନିଷକୁ ମୁଁ ପକେଇ ଦେଇଛି। ଏ ଟିକେ ଫୁଟିଗଲା ପରେ ସୁଜିକୁ ହାଲକା ହାଲକା ପକେଇବେ ଆଉ ଗୋଳେଇବା। ମୁଁ ସୁଜି ନେଇଛି ଗୋଟେ ଗିନା ଫୁଲ୍, ଏବେ ଏଥିରେ ପଡ଼ିବ ଆଉ ତାର ଜନ୍ତୁଣି ରେଡ଼ି କରିବା। ତ ଫ୍ରେଣ୍ଡସ୍, ସୁଜି ଗୋଳେଇଲା ବେଳେ ମୁଁ ଆଉ ଦେଖେଇ ପାରିଲିନି ଆପଣଙ୍କୁ, କ'ଣ ପାଇଁ ନା ଗୋଟେ ହାତରେ କରୁଥିଲି, ଦୁଇଟା ହାତ ଦରକାର।
अच्छा, ठीक है।
ତ ଦେଖନ୍ତୁ ଜନ୍ତୁଣି ମୋର ପୁରା ରେଡ଼ି ହେଇଯାଇଛି। ମାନେ ଗୋଟେ ହାତରେ ସୁଜି ଢାଳୁଥିବେ, ଗୋଟେ ହାତରେ ଚଲାଉଥିବେ, ନହେଲେ ପୁରା ଲାଗିଯିବ। ତ ଦେଖନ୍ତୁ ଜନ୍ତୁଣି ମୋର ପୁରା ରେଡ଼ି ହେଇଯାଇଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ତାର ପିଠା do size ବନେଇବା, ଯେଉଁ ଡିଜାଇନ୍ ଆପଣ ଦେଇପାରିବେ। ତାପରେ ତେଲରେ ଛଣା ହେବ। ତ ଚାଲନ୍ତୁ ଟିକେ ଥଣ୍ଡା ହେବା ପାଇଁ ଦେବା। ମୋର ଏଇଟା ଥଣ୍ଡା ହେଇଗଲା, ତ ଫ୍ୟାନ୍ ପାଖକୁ ନେଇ ଆସିଛି। ତ ଏଇଭଳିଆ ଦଳିକି ତାର do ବନେଇବେ, ଯେମିତି ଆମେ ଅଟା ଦଳୁ ସେଇଭଳିଆ ଦଳିବେ। ଦେନ୍ ଏଇଭଳିଆ ଛୋଟ ଛୋଟ ପିଠା ବନେଇବେ। ହାତରେ ଟିକେ ତେଲ ନେବି, ନହେଲେ ଲାଗିଯିବ, ସେଥିପାଇଁ ତେଲ ବି ପାଖରେ ରଖିଛି ମୁଁ। ଦେଖନ୍ତୁ ଏଇ ସାଇଜ୍ର କରାହେବ, ତାପରେ ଛଣା ହେବ। ଏବେ ଯେହେତୁ ଗରମ ଅଛି ଟିକେ ଟିକେ କରିକି ନେଉଛି, କେତେ ସାରା ହେଇପାରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଫାଇନାଲି ମୁଁ କେତେ ସାରା ପିଠା ସବୁ ବନେଇ ନେଇଛି। ଏସବୁକୁ ଏବେ ଛଣା ହେବ। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ଫ୍ରେଣ୍ଡସ୍, ତ ଦେଖନ୍ତୁ ମୋ ଛଣାଛଣି ପୁରା ରେଡ଼ି। ରେଡ଼ି ମାନେ କ'ଣ ଚାଲିଛି। ଏଠି ଦେଖନ୍ତୁ ଦୁଇଟା ପିଠା ଉଠେଇ ନେଇଛି,
ପୋଡ଼ି ଯାଇଛି ସେଟା ବି।
ପୁଡ଼ିନି ବେ। ଇଏ ପଣ୍ଡିତ ୱେଟ୍ କରିବନି, ତାର ଏକା ଏକା ଖାଇଦବ। ଦେଖନ୍ତୁ ମୁଁ ଭାବିଥିଲି କି ପିଠାଟା ଛାଡୁ ଛାଡୁ ମାନେ ପୁରା ଛିନଛତର ହେଇଯାଏ ନା, ତ ସେଇଟା ଡର ଲାଗୁଥିଲା।
ବହୁତ ଜୋର ଭୋକ ଲାଗୁଛି।
ଯାହା ବି ହଉ ସେଇଟା ହେଇନି, ପିଠା ବଢ଼ିଆ ହଉଛି।
A few moments later.
High friends, ତ ଫାଇନାଲି ବହୁତ ଦିନ ପରେ ଦେଖିପାରୁଥିବେ ବର୍ଷା ହଉଛି। ଠାକୁରଙ୍କୁ ଡାକୁଛି ଯେମିତି ଜୋରସେ, ବହୁତ ଜୋରସେ ଯେମିତି ବର୍ଷା ହଉ, ଟିକେ ଶାନ୍ତି ଲାଗିବ। ନହେଲେ କିଛି ଦିନ ଯୋଉ ଲାଗୁଥିଲା ଆଉ କୁହନ୍ତୁନି। ରଜ ପର୍ବ ତ ପୁରା ଗରମା ଗରମରେ ଚାଲିଗଲା। ଆଉ ମାନେ କ'ଣ କହିବି, ଆଗକୁ ଆସୁଛି ରଥଯାତ୍ରା। ଯାହା ବି ହଉ ପାଗ ଶାନ୍ତ ହେଇଯାଉ, ମହାପ୍ରଭୁ ଆସିବେ ମାଉସୀ ଘରକୁ ଥଣ୍ଡା ଥଣ୍ଡା। ତ ପ୍ରଭୁ ଟିକେ ଆପଣ ଆଶୀର୍ବାଦ କରନ୍ତୁ, ଆମେ ବି ଟିକେ ଥଣ୍ଡା ଥଣ୍ଡା ରଥ ଟାଣିବା ପାଇଁ ଯିବୁ। ଦେଖନ୍ତୁ ବର୍ଷା ହଉଛି, ଏବେ ଆରମ୍ଭ ହେଇଛି, ଦେଖାଯାଉ କେତେ ଟାଇମ୍ ଯାଏଁ ହଉଛି ବର୍ଷା। ଘଡ଼ଘଡ଼ି ତ ବହୁତ ଜୋରସେ ମାରୁଛି। ଆଜି ଆକ୍ଚୁଆଲି ପବନ ମାରିନି, ନହେଲେ ପବନଟା ଆଗୁଆ ମାରେ ବହୁତ ଜୋର।
ଆଜି ପବନ ହେଇନି, କିନ୍ତୁ ଘଡ଼ଘଡ଼ି ମାରୁଛି, ବର୍ଷା ବି ହେଉଛି, ଝିପି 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 ବର୍ଷା ଲଗେଇଛି। ତ ଫ୍ରେଣ୍ଡସ୍, ଆପଣ ବି ଟିକେ ଥଣ୍ଡା ଥଣ୍ଡା ବର୍ଷାର ଉପଭୋଗ ଦିଅନ୍ତୁ। ଦେଖିପାରୁଥିବେ, ଦୁଆରେ ବସି ପଡ଼ୁଛି, ଟିକେ ହାୱା ଖାଉଛି, କାହିଁକିନା କରେଣ୍ଟ ବି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଟିକେ ବର୍ଷାର ମଜା ନେଉଛି, ଆପଣମାନେ ବି ଟିକେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ କମେଣ୍ଟରେ ଜଣାଇବେ। ଖରା ତ ସବୁପଟେ ହିଁ ହେଉଛି ଖରା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବାଏ ବାଏ।
6.5 hours later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଠେକୁଆ ଗୋଟେ ଆସିଛି ଆମ ଘରକୁ।
ଆମର ବାହାରେ
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲାଇଟିଂ ମାନେ ତୋର ମୋବାଇଲରେ। ଏଇଟା କାଳିଆ ଠେକୁଆଟା ଦେଖନ୍ତୁ। ଏଇଟା ଗାଡ଼ିଟା ଆଣନା, ଗାଡ଼ିଟା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲାଇଟ୍ଟା ପାଇଁ ଆସୁଛି, ପଳେଇଲା। ଏଇଟା ବୋଧେ ଦେଶୀ ନାଇଁ ଥିବ ନା?
ନାଇଁ ବେ, ଏମିତିକା ଇଏକା ବି ଥାନ୍।
ହେଁ, ଘର ପୋଷା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠେକୁଆ ପଳେଇଲା, ବର୍ତ୍ତମାନ ଲାଇନ୍ ବି ଆସିଗଲା, ଦେଖିପାରୁଥିବେ।
ଏବେ ବିଲେଇ ମାଉସୀକୁ ଦିଆହେଇଛି ଚିକେନ ଭାତ।
ବିଲେଇ ମାଉସୀ ଦିଆହେଇଛି। ଏଇଟା ଆକ୍ଚୁଆଲି ମୋର ପୋଷା ବିଲେଇ ନୁହେଁ, ହେଲା କି?
ଯେହେତୁ ତାର ମା ପଳେଇଛି ନା, ଆମେ ଖାଇବା ଟାଇମରେ ଡେଲି ପଳେଇ ଆସେ ଖାଇବା ପାଇଁ।
ଏଇ ଦେଖନ୍ତୁ, ଏଇଟା ଗୋଟେ, ହାଇଟା ଗୋଟେ। ତାର ମା ବି ପଳେଇ ଆସିଲା। ହଁ, ଛୁଆଟା
ନାଇଁ, ତାର ମା
ତାର ମାସି ଗଲା। ଏ ଲେଟ ହେଇଯାଇଛନ୍ତି ମାନେ ଆମର ଘରେ
ଏଇ ଆଜି ସମସ୍ତଙ୍କ ଘରେ ଏକା ବୁଲି ବୁଲୁଛନ୍ତି ସାହିରେ, ଅଲରାଉଣ୍ଡର ସମସ୍ତଙ୍କ ଘରେ ବୁଲୁଛନ୍ତି।
ଅଲରାଉଣ୍ଡର ବାଲା। ଦେଖନ୍ତୁ କେମିତି ଖାଉଛି ବିଲେଇ ଛୁଆ।
ଏ 2 ଦିନ ହେଲା ଖାଇବା ଟାଇମଟା ଆମର ଜାଣି ଯାଇଛି, ସେତିକି ବେଳକୁ ପଳେଇ ଆସିବ ଖାଇବା ପାଇଁ। ଆଉ ନାଇଁ ଯଦି ଦେବା ପାଇଁ ମିଆଁ ମିଆଁ କରୁଥିବ। ଖାଏ, ଜଲ୍ଦି ଜଲ୍ଦି ଖାଇଦେ।
ତାର ମା ପଳେଇଲା ଶିକାରରେ, ନାଇଁ କି? ନାଇଁ କି ରେ? ଏଇ ଦେଖ ରେ, ଏଇ ସେଇଟା
ସେନ ବିଜି ଅଛି ଖାଇବାରେ, ନ ଡିଷ୍ଟର୍ବ।
ତାকে ଟିକେ ଆକ୍ଚୁଆଲି ଭାତ ଦିଆ ହେଇଥିଲା ପ୍ରଥମ, ଖାଇଲାନି। ତାପରେ ଝୋଳ ଟିକେ, ଚିକେନ ଝୋଳ ଦିଆହେଲା, ତାପରେ ଖାଉଛି।
ଟିକେ ଚିକେନ ଝୋଳ ଖାଉଛି।
ଚାଲନ୍ତୁ, ଆମେ ବି ଖାଇନେବା।